ରବିବାରଟା ଆସିଲା ମାନେ ଚାରି ଗୋଡ଼ିଆ ବିଲେଇମାନଙ୍କ ସହିତ ଦୁଇ ଗୋଡ଼ିଆ ବିଲେଇମାନଙ୍କର ବି ପାଳି ପଡ଼ିଥାଏ ମାଛ ଖାଇବାରେ। ତେଣୁକରି ମୁଁ ଆଜି ଅଥେଣ୍ଟିକ୍ ଷ୍ଟାଇଲରେ ଏଇ ମାଛଟି ବନାଉଛି, ଆପଣ ନିଶ୍ଚିତ ଭାବେ ଦେଖନ୍ତୁ। ମାଛକୁ ଆଣିକି ବହୁତ ଭଲ ଭାବେ ସଫା କରିବା ପରେ ହଳଦୀ ଗୁଣ୍ଡ, ଲୁଣକୁ ବହୁତ ଭଲ ଭାବରେ ଗୋଳେଇ ନେଲି। ଗୋଳେଇ ନେଇକି ୟାକୁ ସାଇଡ଼୍ରେ ରଖିନେବା। ପୁରା ଅଥେଣ୍ଟିକ୍ ଷ୍ଟାଇଲରେ ବନେଇବା, ତେଣୁକରି ଆମର ଓଡ଼ିଶାର ମସଲା ବାଟିବା। ସୋରିଷ, ଜିରା, ଅଦା, ରସୁଣ ଆଉ କିଛି ପିଆଜ ବହୁତ ଭଲ ଭାବରେ ଅଧା ବାଟିବା ପରେ ପିଆଜ ସେଥିକୁ ଏଠିରେ ଏଡ଼୍ କରିନେବା, ପୁରା ଚିକ୍କଣ କରିକି ବାଟି ନେବା। ସେପଟେ ଆମର ମାଛ ମ୍ୟାରିନେଟ୍ ହେଇସାରିଛି। ମୁଁ ଏଠି ନର୍ମାଲ୍ ତେଲରେ, ସନଫ୍ଲାୱାର ତେଲରେ ୟାକୁ ବନାଉଛି। ଆପଣ ଯଦି ଚାହିଁବେ, ୟାକୁ ସୋରିଷ ତେଲରେ ମଧ୍ୟ ବନେଇ ପାରିବେ। ଗୋଟେ ଫ୍ରାଏ ପ୍ୟାନ୍ରେ ମୁଁ କ'ଣ କରିବି ନା ସବୁ ମାଛ ପିସ୍ ଗୁଡ଼ିକୁ ବହୁତ ଭଲ ଭାବରେ ଭାଜି ନେବି। ଆପଣମାନେ କହୁଥିବେ, ମସଲା ବଟା ତ ଆମର ଓଡ଼ିଶାର ଅଥେଣ୍ଟିକ୍ ମସଲା ବଟା ବାଟି ହେଲା, କିନ୍ତୁ ଏଥିରେ ଆଉ କ'ଣ ଏକ୍ସଟ୍ରା କି? ମସଲା ବଟା, ସୋରିଷ ବଟା ଦିଆ ମାଛ ତ ଆମେ ବହୁତ ଦେଖିଛୁ, ହେଲେ ଏଇ ମାଛ ତରକାରୀଟା କ'ଣ ବନେଇବ କି? ଏଇ ମାଛ ତରକାରୀରେ ମୁଁ ଆଜି ବନେଇବି ଆମର କଖାରୁ ବଡ଼ି, ଯେଉଁଟା କି ମୁଁ ଆପଣମାନଙ୍କ ସହିତ ମୋର ରେସିପି ସେୟାର କରିଛି। କଖାରୁ ବଡ଼ି ପକା ହେଇଛି, ତ ସେଇ କଖାରୁ ବଡ଼ି ଆଉ ବହୁତ ଭଲ ଫ୍ଲେଭର୍ ଆସିବା ପାଇଁ ମୁନିକାକୁ ଏଡ଼୍ କରିବା। ମୁନିକାକୁ ଏଡ଼୍ କରିକି କଖାରୁ ବଡ଼ିକୁ ଏଡ଼୍ କରିବା ପରେ ମାଛ ତରକାରୀ ଯଦି ବନା ହୁଏ, ସେଇଟା ବି ସୋରିଷ ବଟା ଦେଇକି, ତାହେଲେ ତାର ଟେଷ୍ଟ ଆଉ କହିଲେ ନ ସରେ। କହିଲେ ଦେଖି, ଇଏ କ'ଣ ଆମ ଓଡ଼ିଶାର ଅଥେଣ୍ଟିକ୍ ରେସିପି ନୁହଁ? ଏବେ ସିନା ଆମର ଏଇସବୁ ରେସିପି ଗୁଡ଼ିକ ଲୁପ୍ତ ହେଇଗଲାଣି, କିନ୍ତୁ ଆଗକାଳେ ଯଦି ମାଛ ଆସିଲା, ତାହେଲେ 1 କେଜି ମାଛକୁ ଚାହିଁକି ବସିଥିବେ ଆମର ଘରର ପରିବାର, ଯେଉଁଟାକି ଆମ ଜଏଣ୍ଟ ଫ୍ୟାମିଲିରେ ରହୁଥିଲେ। କିନ୍ତୁ ଆଜି ତ ନ୍ୟୁକ୍ଲିୟର ଫ୍ୟାମିଲି ହେଇଗଲାଣି। ତ ଜଏଣ୍ଟ ଫ୍ୟାମିଲିରେ ଯଦି କାହାକୁ ଦେବା ପାଇଁ ପଡ଼ିବ, ତାହେଲେ ଗୋଟେ ବଡ଼ି ଆଉ ମୁନିକା, ତା ସହିତ ଗୋଟେ ପିସ୍ ମାଛରେ ପୁରା ପେଟ ପୁରି ଯାଉଥିଲା। ତ ସେଇ ସବୁକୁ ଭାଜିକି ରଖିବା ପରେ, ଯେହେତୁ ଆମର କଖାରୁ ବଡ଼ି ଭଜା ହେବ, ତ କଖାରୁ ବଡ଼ିକି ମଧ୍ୟ ତେଲ ଦ୍ୱାରା ବହୁତ ଭଲ ଭାବରେ ଭାଜି ନେଲି। ବହୁତ ଭଲ ଭାବେ ଭାଜି ନେବା ପରେ ୟାକୁ ସାଇଡ଼୍ରେ ରଖିନେବା। ବର୍ତ୍ତମାନ ବହୁତ ଭଲ ଭାବରେ ଆମର ମସଲା ପ୍ରିପେୟାର ହେଇସାରିଛି, ମାଛ ଭାଜିକି ପ୍ରିପେୟାର ହେଇସାରିଛି ଏବଂ ଆମର କଖାରୁ ବଡ଼ି ମଧ୍ୟ ଭଜା ହେଇସାରିଛି। ତେଲ ଟିକେ ଏଡ଼୍ କରିବା ପରେ ମୁଁ ଏଥିରେ ଫୁଟଣରେ ପକାଉଛି ସୋରିଷ। ତା ସହିତ ଏଡ଼୍ କରିନେଲି ମୁଁ କିଛି ପାନମଧୁରୀ। ପାନମଧୁରୀ ଏଡ଼୍ କରିବା ଦ୍ୱାରା ଫ୍ଲେଭର୍ ଟିକେ ବହୁତ ଭଲ ଆସେ। ତାପରେ କାଟିକି ରଖିଥିବା ପିଆଜ ଆଉ ଭୃସଙ୍ଗ ପତ୍ରକୁ ଏଥିରେ ଏଡ଼୍ କରିନେଲି। ଏଡ଼୍ କରିବା ପରେ ଆମର ପିଆଜ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିବା ଯାଏଁ ଏଥିରେ ଏଡ଼୍ କରିନେବା। ତାପରେ ମୁଁ କ'ଣ କଲି ନା ଗୋଟେ ମୋର ଆମ୍ବୁଲକୁ ମଧ୍ୟ ଏଡ଼୍ କରିନେଲି। ଆମ୍ବୁଲକୁ ଏଡ଼୍ କରିବା ପରେ ଆପଣମାନେ ଭାବୁଥିବେ, ୟାର ଟେଷ୍ଟ ତ ଆହୁରି ବଢ଼ିଯିବ। ହଁ, ମାଛ ତରକାରୀରେ ଯଦି ଆମ୍ବୁଲ ପଡ଼େ ଆଉ ସେଥିରେ ଆମର ପଡ଼ିଥିବ କଖାରୁ ବଡ଼ିର ବଢ଼ି ଆଉ ଆମର ମୁନିଗା, ତାହେଲେ ମାଛ ତରକାରୀ ଟେଷ୍ଟ କେମିତି ଲାଗିବ? ଟମାଟୋ ପକାଇବା ପରେ, ଟମାଟୋ ଟିକେ ଭାଜି ହେବା ପରେ ମୁଁ ଏଥିରେ ଏଡ଼୍ କରିନେଲି ଗୁଣ୍ଡ ମସଲା, ଯେଉଁଥିରେ କି ମୁଁ ଆମର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ମୁଁ ଏଥିରେ ଫିସ୍ ମସଲାକୁ ପକାଇଛି। ଆପଣ ଯଦି ଚାହିଁବେ, ଯେକୌଣସି ମସଲା ଗୁଣ୍ଡକୁ ମଧ୍ୟ ଏଡ଼୍ କରିପାରିବେ। ବହୁତ ଭଲ ଭାବରେ ମସଲା ସହିତ ଆମର ଟମାଟୋକୁ ବହୁତ ଭଲ ଭାବରେ କଷି ନେବା। ଆପଣ ଯଦି ଚାହିଁବେ, ଆମ୍ବୁଲକୁ ପରେ ମଧ୍ୟ ଏଡ଼୍ କରିପାରିବେ, କାହିଁକିନା ଆମର ଯେତେ ସବୁ ପରିବା ଆଉ ଆମର ପରିବା ମାନେ ଆମର ମୁନିକା ଆଉ ତା ସହିତ ବଡ଼ି ମଧ୍ୟ ଆମର ସିଝିବାର ଅଛି, ସିଝିବାରେ ଲେଟ୍ ହେବ, ତେଣୁକରି ଆପଣ ପରେ ମଧ୍ୟ ଆମ୍ବୁଲକୁ ଏଡ଼୍ କରିପାରିବେ। ବର୍ତ୍ତମାନ ଆମର ଟମାଟୋ ବହୁତ ଭଲ ଭାବରେ ଭାଜି ହେବା ପରେ ବାଟିକି ରଖିଥିବା ମସଲାକୁ ମଧ୍ୟ ଏଡ଼୍ କରିନେଲି। ଏଡ଼୍ କରିବା ପରେ ବହୁତ ଭଲ ଭାବରେ କଷି ନେବା। ଯେହେତୁ ଆମର ଇଏ ହେଉଛି ସୋରିଷ ବଟା, ତେଣୁକରି ଅଧିକ କଷିବା ନାହିଁ, କାହିଁକିନା ଆମର ପିତା ଲାଗେ ସୋରିଷ ବଟାକୁ ଅଧିକ କଷିଲେ। କିନ୍ତୁ ହେଲେ ବି ଆକୁ ବହୁତ ଭଲ ଭାବରେ ଟିକେ ଅଳ୍ପ ସମୟ ପର୍ଯ୍ୟନ୍ତ କଷି ନେବା, ଯାହାଫଳରେ ୟାର ବହୁତ ଭଲ ବାସ୍ନା ଗୋଟେ ଆସିବ, ଭାଜି ହେଲା ଭଳିଆ ଗୋଟେ ବାସ୍ନା ଆସିବ, ସେତେ ପର୍ଯ୍ୟନ୍ତ କଷି ନେବା। ତାପରେ ଦରକାର ମୁତାବକ ଏଥିରେ ପାଣିକୁ ଏଡ଼୍ କରିନେବା। ପାଣିକୁ ଟିକେ ଅଧିକ ଏଡ଼୍ କରିନେବା, ଯେହେତୁ ଆମର କଖାରୁ ବଡ଼ି ଏଥିରେ ପଡ଼ିବ। କଖାରୁ ବଡ଼ି ଯଦି ପଡ଼ିବ, ତାହେଲେ ଆମର ଯେତେ ସବୁ ଜୁସ୍କୁ ସୋକ୍ କରିନେବ। ତ ସେଇ ଦୃଷ୍ଟିରେ ରଖିକି ଆପଣ କ'ଣ କରିବେ ନା ଏଥିରେ ପାଣିକୁ ଟିକେ ଅଧିକ ଏଡ଼୍ କରିନେବେ। ପାଣିକୁ ଏଡ଼୍ କରିବା ପରେ ମୁଁ ଏଥିରେ କ'ଣ କରିବି ନା ଦରକାର ମୁତାବକ ଲୁଣକୁ ମଧ୍ୟ ଏଡ଼୍ କରିନେବା। ଲୁଣ ଏଡ଼୍ ହେବା ପରେ ଆମେ କ'ଣ କରିବା, ୟାର ଲିଡ଼୍କୁ କଭର୍ କରିକି ୟାକୁ ଫୁଟିବା ପାଇଁ ଦେବା। ଦେଖନ୍ତୁ କେତେ ଜଲ୍ଦି ଫୁଟିଗଲା। ଏତେ ଜଲ୍ଦି ବି ଫୁଟେନି, ମୁଁ ପରେ ଆପଣଙ୍କ ସହିତ ୟାକୁ କନେକ୍ଟ କରୁଛି। ଫୁଟିବା ପରେ କ'ଣ କରିବା ନା ଆମର କଖାରୁ ବଡ଼ି ଆଉ ମୁନିକାକୁ ଏଥିରେ ଏଡ଼୍ କରିନେବା, କାହିଁକିନା ବଡ଼ି ସହିତ ଆମର ମୁନିକା ମଧ୍ୟ ବହୁତ ଭଲ ଭାବେ ସିଝିଯିବ। ବହୁତ ଭଲ ଭାବେ ସିଝିବା ପରେ ମଝିରେ ମଝିରେ ୟାକୁ ଗୋଳେଇ ନେଉଥିବା, ଯାହାଫଳରେ ଆମର କଖାରୁ ବଡ଼ି ତା ସହିତ ମୁନିକା ବହୁତ ଭଲ ଭାବେ ସିଝିଯିବ। ଏବଂ ବହୁତ ଭଲ ଭାବରେ ଅଧା ସିଝିବା ପରେ ଆମେ କ'ଣ କରିବା, ଭାଜିକି ରଖିଥିବା ଯେତେ ସବୁ ଆମର ମାଛକୁ ଏଥିରେ ଏଡ଼୍ କରିନେବା। ମୁଁ ଭୁଲ ବଶତଃ ପକାଇ ନେଇଥିଲି ଆମ୍ବୁଲ। ଆମ୍ବୁଲକୁ ପରେ ସାଇଡ଼କୁ ବାହାର କରି ନେଇଥିଲି। ତାପରେ ମାଛ ପକାଇବା ପରେ, ଯେଉଁଟାକି ଆମର ମୁନିକା ବଡ଼ି ଅଧା ସିଝି ସାରିଛି, ସେତେବେଳେ ମୁଁ ପକାଇଲି ପୁଣି ଥରେ ସେଇ ଆମ୍ବୁଲକୁ, ଭାଜି ଯାଇଥିବା ଆମ୍ବୁଲକୁ ପୁଣି ଥରେ ମୁଁ ଏଡ଼୍ କଲି। ଦେଖନ୍ତୁ, ଆମର ବର୍ତ୍ତମାନ ପ୍ରସ୍ତୁତ ହେଇସାରିଛି, ବହୁତ ଭଲ ଭାବେ ସିଝି ସାରିଛି, କଖାରୁ ବଡ଼ି ବହୁତ ଭଲ ଭାବେ ଫୁଲି ସାରିଛି ଏବଂ ଆମର ମୁନିକା ମଧ୍ୟ ବହୁତ ଭଲ ଭାବେ ସିଝି ସାରିଛି ଆଉ ମାଛ ତରକାରୀ ପୁରା ରେଡ଼ି। ପୁରା ଶୀତ ଦିନର ଶୀତରେ ୟାକୁ ଏନ୍ଜୟ କରନ୍ତୁ।